ଆମ ଚାରିପଟେ ରହିଛି ଅନେକ ରହସ୍ୟ। ଏହି ରହସ୍ୟଗୁଡ଼ିକ ଉପରେ ଅଳ୍ପ ବହୁତ ଆମେ କିଛି ଜାଣିଛେ। ହେଲେ ଏବେ ଦେଖିବା କିଛି ବିଚିତ୍ର ପାହାଡ଼କୁ ନେଇ ରହସ୍ୟମୟ ଘଟଣା। ଏ କୌଣସି ସାଧାରଣ ପାହାଡ଼ ନୁହେଁ, ତୁଆକୁ ତୁଆ ରଙ୍ଗ ବଦଳାଉଥିବା ପାହାଡ଼, ଯାହାକୁ ଉଲୁରୁ ପାହାଡ଼ ବୋଲି ମଧ୍ୟ କୁହନ୍ତି। ଆଜି ଯାଏଁ ଜୀବଜନ୍ତୁ ରଙ୍ଗ ବଦଳାଉଥିବା କଥା ଆମେ ଜାଣିଛେ, ହେଲେ ପାହାଡ଼ ରଙ୍ଗ ବଦଳାଉଥିବା କଥା ଶୁଣିଲେ ବେଶ ଆଶ୍ଚର୍ଯ୍ୟ ଲାଗେ। ଏହି ଘଟଣା ବିଚିତ୍ର ହେଲେ ବି ସତ। ଏଇଭଳି ରଙ୍ଗ ବଦଳାଉଥିବା ପାହାଡ଼ ଅଷ୍ଟ୍ରେଲିଆରେ ରହିଛି। ସକାଳରୁ ରାତି ଯାଏଁ ଏହି ପାହାଡ଼ ରଙ୍ଗ ବଦଳାଉଥିବାର ଦେଖିବାକୁ ମିଳେ। ହେଲେ ଏଯାଏଁ ଏହାର କାରଣ ଅସ୍ପଷ୍ଟ ରହିଛି। ସବୁଦିନ, ମାସ, ପ୍ରତି ଋତୁରେ ବି ରଙ୍ଗ ବଦଳାଇଥାଏ ଏହି ପାହାଡ଼। ଏହି ପାହାଡ଼ ଅଞ୍ଚଳରେ କିଛି ଆଦିବାସୀ ରୁହନ୍ତି। ସବୁଦିନ, ମାସ, ଋତୁ, ପ୍ରତିଦିନ ରଙ୍ଗ ବଦଳାଇବା ହେଉଛି ଏହି ପାହାଡ଼ର ଧର୍ମ। ଏହି ପାହାଡ଼ ଦେଖିବାକୁ ଅଣ୍ଡାକାର ଭଳି। 335 ମିଟର ଉଚ୍ଚ ହୋଇଥିବା ବେଳେ ଏହାର ରଙ୍ଗ ସାଧାରଣତଃ ଲାଲ ହୋଇଥାଏ। ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ସମୟରେ ଏହାର ଚମତ୍କାର ରଙ୍ଗ ପରିବର୍ତ୍ତନ ହୋଇଥାଏ, ଯାହା ଦେଖିବାକୁ ବେଶ ଲୋଭନୀୟ। ସୂର୍ଯ୍ୟ କିରଣର ପ୍ରଖର ଅନୁସାରେ ଏହାର ରଙ୍ଗ ପରିବର୍ତ୍ତନ ହୋଇ ଚାଲିଥାଏ। ତେବେ ଏହି ପାହାଡ଼ ପଥରର ସଂରଚନା ହେଉଛି ସ୍ୱତନ୍ତ୍ର। ସବୁଠାରୁ ବଡ଼ କଥା ହେଲା, ରଙ୍ଗର ପରିବର୍ତ୍ତନ ଯୋଗୁଁ ଏଠାର ଆଦିବାସୀମାନେ ଏହାକୁ ଈଶ୍ୱରଙ୍କ ଘର ବୋଲି କହିଥାନ୍ତି। ଏଠାରେ ଥିବା ଗୁମ୍ଫାରେ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି ଏ ଆଦିମ ଆଦିବାସୀ। ହଜାର ହଜାର ବର୍ଷ ହେଲା ରହିସିଛି ଏହି ରଙ୍ଗ ବଦଳାଉଥିବା ପାହାଡ଼। ତେବେ ଦୁନିଆରେ ଅନ୍ୟ କୌଣସି ସ୍ଥାନରେ ଏହିଭଳି ରଙ୍ଗ ବଦଳାଇବା ପାହାଡ଼ ଦେଖିବାକୁ ମିଳେନି। କେବଳ ଅଷ୍ଟ୍ରେଲିଆର ଏହି ସ୍ଥାନରେ ସୁନ୍ଦର ଭାବେ ରଙ୍ଗ ବଦଳାଉଥିବା ପାହାଡ଼ ଦେଖିବାକୁ ମିଳେ, ଯାହାକି ଆଖିକୁ ବେଶ ସୁନ୍ଦର ଦିଶେ। ରଙ୍ଗ ବଦଳାଇବାର ରହସ୍ୟ ଏବେ ବି ରହସ୍ୟ ଭିତରେ ହିଁ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।